ବହୁ ଚର୍ଚ୍ଚିତ ବୀରମିତ୍ରପୁର ଥାନା ପୂର୍ବତନ ଆଇଆଇସି ଆନନ୍ଦମାଝୀଙ୍କ ଦ୍ୱାରା ନାବାଳିକା ଦୁଷ୍କର୍ମ ଓ ଗର୍ଭପାତ ମାମଲାରେ ଯୋର ଧରିଛି ଆନେ୍ଦାଳନ। ଏନେଇ କଂଗ୍ରେସ ପକ୍ଷରୁ ସାମ୍ବାଦିକ ସମ୍ମିଳନୀ କରାଯାଇଛି। ପୋଲିସ୍ ଡିଜି ଓ କ୍ରାଇମବ୍ରାଞ୍ଚକୁ ଧନ୍ୟବାଦ ଦେବା ସହ ଏହି ଘଟଣାରେ ସମ୍ପୃକ୍ତ ଥିବା ଅନ୍ୟ ଅଭିଯୁକ୍ତଙ୍କୁ ଗିରଫ କରି ପଦବୀରୁ ବରଖାସ୍ତ କରାଯାଉ ବୋଲି କଂଗ୍ରେସ ଦାବି କରିଛି।
ଦେଖନ୍ତୁ, 26 ତାରିଖ ବୀରମିତ୍ରପୁର ଥାନା ଘେରାଉ କରିସାରିଲା ପରେ ଆମେ ଦାବିପତ୍ର ଦେଇଥିଲୁ ମାନ୍ୟବର ଡିଜିଙ୍କୁ। ଆମର ଯେ ଆଇଆଇସି ଏ ଦୁଷ୍କର୍ମରେ ଜଡ଼ିତ, ତାକୁ ଇମିଡ଼ିଏଟଲି ଡିସମିସ୍ କରାଯାଉ, ତାକୁ ଆରେଷ୍ଟ କରାଯାଉ। ପ୍ରଥମ ପଦକ୍ଷେପ ସ୍ୱରୂପ ଯାହା ଧନ୍ୟବାଦ ଦେବା ଲାଗି ଚାହୁଁ ଆମେ ଡିଜିଙ୍କୁ, କ୍ରାଇମ୍ ତଦନ୍ତ ଦେଇଛନ୍ତି ଏବଂ ସେ ଗତକାଲି ତାଙ୍କୁ ଡିସମିସ୍ କରିଛନ୍ତି, ତାକୁ ଆରେଷ୍ଟ କରିଛନ୍ତି। ବାକି ଯେଉଁ ସିରିଜ୍ ଅଫ୍ ଯେଉଁ ଆମ ଅଭିଯୁକ୍ତ ଅଛନ୍ତି, ରାଇଟ୍ ଫ୍ରମ୍ ସେ ଗାଡ଼ି ନେଇକି ଯାଉଥିଲା କି ଗାଡ଼ି ଧରିକି କିଏ ଆଣୁଥିଲା, ତାକୁ ନେଇ ଯାଉଥିଲା, କିଏ ମାଟନଟା ଥିଲା ସେ ତାକୁ ଛାଡ଼ୁଥିଲା ଏବଂ ସେ ଥାନାରେ ଯିଏ ଅଛନ୍ତି ତାଙ୍କ ସହଯୋଗୀ କିଏ ଗୋଟେ ସିଂ ବାବୁ, କିଏ ଗୋଟେ ଶର୍ମା ବାବୁ, କିଏ ଗୋଟେ ତ୍ରିପାଠୀ ବାବୁ, ଏ ସମସ୍ତଙ୍କୁ ଆମର ତଦନ୍ତର ପରିସରଭୁକ୍ତ କରାଯାଉ। ଏବଂ ଯେହେତୁ ଡକ୍ଟର ୱିଦାଉଟ୍ ମାନେ କନସେଣ୍ଟ କି ୱିଦାଉଟ୍ ମାନେ ଆମର ଆପଣଙ୍କୁ ଏଫଆଇଆର୍ ଆବର୍ସନ କରିଛନ୍ତି, ସେଟା ଇଲିଗାଲ। ସେଥିଲାଗି ଇମିଡ଼ିଏଟ୍ ଡକ୍ଟରକୁ ବି ଆମକୁ ଆମର ତଦନ୍ତ ପରିସରଭୁକ୍ତ କରାଯାଉ।
ସେପଟେ ବିଜେପି ପକ୍ଷରୁ ମଧ୍ୟ ବୀରମିତ୍ରପୁର ପରିଦର୍ଶନ କରିବା ସହ ସାମ୍ବାଦିକ ସମ୍ମିଳନୀ କରି ସ୍ଥାନୀୟ ପୋଲିସ ଉପରେ ବର୍ଷିଛନ୍ତି ବିଜେପି ନେତା।
ବୀରମିତ୍ରପୁର ଘଟଣାରେ ନାବାଳିକା ଝିଅ 13 ବର୍ଷର, ତାକୁ ଦୀର୍ଘ 3 ମାସ କାଳ ଲଗାତାର ବୀରମିତ୍ରପୁର ଥାନାରେ ତାକୁ ଶୋଷଣ କରାଯାଉଥିଲା ଥାନା ବାବୁଙ୍କ ଦ୍ୱାରା ଏବଂ ତାଙ୍କର ଅନ୍ୟ ଉଚ୍ଚପଦସ୍ଥ ଅଧିକାରୀଙ୍କ ଦ୍ୱାରା ଏବଂ ତାଙ୍କ ସହଯୋଗୀ ବନ୍ଧୁମାନଙ୍କ ଦ୍ୱାରା। ଇଏ କଥା ଆମେ ଆଜି ଆମର ପ୍ରତିନିଧି ମଣ୍ଡଳୀ ଯାଇକିରି ବୀରମିତ୍ରପୁର ଥାନା ପରିଦର୍ଶନ କଲୁ। ସର୍ବପ୍ରଥମେ ତ ଆମକୁ ବୀରମିତ୍ରପୁର ଥାନାରେ ସେ ଜାଗା, ଯେଉଁ ଘଟଣାସ୍ଥଳୀ, ଏସବୁକୁ ଦେଖିବା ପାଇଁକି ଦିଆଗଲା ନାହିଁ। ଆଉ ସ୍ଥାନୀୟ SDPO ଏବଂ ଏସ୍ପିଙ୍କ ଦ୍ୱାରା ଘୋର ବିରୋଧ ହେଲା। ଆମେ ତ ଯାଉନୁ କିଛି ତଥ୍ୟ ପ୍ରମାଣ ନଷ୍ଟ କରିବା ପାଇଁକି, ଆମେ ଯାଉଛୁ ପୋଲିସକୁ ସହଯୋଗ କରିବା ପାଇଁକି। ଏବଂ ଏତିକି ବି ମୁଁ କହିବାକୁ ହେଜିଟେଟ୍ କରିବିନି, କେବଳ ଆଜି ଯେଉଁ ଆକ୍ସନ୍ ନିଆହେଇଛି ଆଇଆଇସିଙ୍କ ଏଗେନଷ୍ଟରେ, ଇଏ କେବଳ ଗଣମାଧ୍ୟମ, ଲୋକଙ୍କର ଆଉ ଭାରତୀୟ ଜନତା ପାର୍ଟିର ଚାପ ଯୋଗୁଁ ସମ୍ଭବ ହେଇଛି। ଆମେ ଡିଜିଙ୍କୁ ଯାଇକି ଭେଟିବା ଆଉ ବରାବର ଏଇ ବିଷୟରେ ପୋଲିସ ଉପରେ ଚାପ ଦବାବ ରଖିଛୁ ବୋଲି ଆଜି ଏତିକି ଆକ୍ସନ୍ ନିଆହେଇଛି।
ରାଉରକେଲାରୁ ଭରତ ଭୂଷଣ ସେନାପତି, କୋଣାର୍କ ନ୍ୟୁଜ୍।